ଆଜିର ଭିଡ଼ିଓରେ ମୁଁ ପାଳଙ୍ଗ ଶାଗ ପରଟାର ରେସିପି ନେଇକି ଆସିଛି, ଯେଉଁଟାକୁ ଆମେ ପନିର ଷ୍ଟଫିଂ ଦେଇକି ବନେଇଛେ। ସାଧାରଣତଃ ପିଲାମାନେ ପାଳଙ୍ଗ ଶାଗ ଖାଇବା ପାଇଁକା ଜମା ବି ପସନ୍ଦ କରନ୍ତିନି। ତାଙ୍କୁ ଆପଣ ଏମିତି ବନେଇକି ଦେଲେ ସେମାନେ ଆରାମସେ ଖାଇଦେବେ। ଡେରି ନ କରିକି ଚାଲନ୍ତୁ ଆମେ ଏବେ ରେସିପି ଷ୍ଟାର୍ଟ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅମ୍ବିସ୍ କିଚେନକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। କଡ଼େଇରେ ପ୍ରଥମେ 1 ଲିଟର ଭଳିଆ ପାଣି ନେଇଯିବା। ସେଥିରେ ଆମେ ପାଳଙ୍ଗ ଶାଗକୁ ଯେଉଁ ଧୋଇକି ରଖିଥିଲେ ତାକୁ ଦେଇଦେବା। ଫୁଟିବା ପାଇଁକା ମିନିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। 2-3 ମିନିଟ୍ ଶାଗଟା ଫୁଟି ସାରିଲା ପରେ ଶାଗକୁ ଆମେ ବରଫ ପାଣିରେ ରଖିଦେବା। ବରଫ ପାଣିରେ କାଢ଼ିକି ରଖିଲେ ଶାଗର କଲର୍ଟା ସେମିତି ଗ୍ରୀନ୍ ରହିଥାଏ। ଆପଣ ଏଇଭଳି ଭାବରେ ତାକୁ ଥଣ୍ଡା ପାଣି ନହେଲେ ବରଫ ପାଣିରେ କାଢ଼ିକି ରଖିଦେବେ। ଗୋଟେ ଗ୍ରାଇଣ୍ଡର ଜାର୍ରେ ଶାଗକୁ ଏମିତି ଚିପୁଡ଼ିକି ନେଇଯିବେ, ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ପରଟା ବନେଇବା ପାଇଁକା ମୁଁ ଏଠି 2 କପ୍ ଅଟା ନେଇଛି। ଅଟାରେ ଲୁଣ ଦେଇଦେବା। ସେଥିରେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ଶାଗକୁ ଦେଇଦେବା। ସବୁକୁ ଏମିତି ଭଲ ଭାବରେ ମିଶେଇକି ଗୋଟେ ସ୍ମୁଥର ଡୋ ବନେଇଦେବା। ଅଟା ଚକଟିଲା ବେଳେ ଯଦି ଆପଣଙ୍କୁ ପାଣି ଟିକେ ଦରକାର ହେବ, ଅଳ୍ପ ଅଳ୍ପ ଦେଖିକି ପାଣି ବ୍ୟବହାର କରିବେ। ଏଇଭଳି ସ୍ମୁଥର ଡୋ ବନେଇଦେବା। ତାକୁ କଭର କରିକି ମିନିମମ୍ ଅଧଘଣ୍ଟେ ପର୍ଯ୍ୟନ୍ତ ଛାଡ଼ିଦେବା ଅଟାଟା ସେଟ୍ ହେବା ପାଇଁ। ୟା ଭିତରେ ଆମେ ଷ୍ଟଫିଂ ପାଇଁ 200 ଗ୍ରାମର ପନିରକୁ ଏମିତି ଗ୍ରେଟ୍ କରିକି ନେଇଯିବା। ସେଥିରେ ଆମେ 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଇଞ୍ଚର ଅଦାକୁ ମୁଁ ଏମିତି ଗ୍ରେଟ୍ କରିକି ନେଇଛି। ସେଥିରେ କଞ୍ଚା ଲଙ୍କା ଅଳ୍ପ ପକାଇବା। ଲଙ୍କାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ ପକାଇବେ। ଧନିଆ ପତ୍ର ପକାଇଦେବା। ଚାଟ୍ ମସଲା ଗୋଟେ ଛୋଟ ଚାମଚ ପକାଇବା। ଲୁଣ ସ୍ୱାଦ ହିସାବରେ। ଏସବୁକୁ ମିକ୍ସ କରିକି ରଖିଦେବା। ଏଇଟାକୁ ମୁଁ ବିନା ପିଆଜରେ ବନେଇଛି। ଯଦି ଆପଣ ପିଆଜ ଚାହୁଁଥିବେ, ତାହେଲେ ଏଥିରେ ପୁରା ଫାଇନଲି ଚପ୍ କରିକି ପିଆଜ ବି ନେଇପାରନ୍ତି। ଏବେ ଆମର ଅଟାଟା ସେଟ୍ ହେଇଗଲାଣି। ତାକୁ ଆମେ ଏମିତି ଛୋଟ ଛୋଟ ବଲ୍ ବଲ୍ ବନେଇଦେବା। ଶୁଖିଲା ଅଟା ଏମିତି ହାତରେ ମାରିକି ତାକୁ ଗୋଟେ କଟୋରୀର ସେପ୍ ବନେଇଦେବା। ସାଇଡ଼୍ ଗୁଡ଼ାକ ଏମିତି ଟିକେ ପତଳା ରଖିବେ, କିନ୍ତୁ ମଝିଟାକୁ ମୋଟା ରଖିଥିବେ। ଏଇଭଳି କଟୋରୀ ସେପ୍ ପୁରା ବନେଇ ସାରିକି ସେଥିରେ ଆମେ ପନିରର ଯେଉଁ ଷ୍ଟଫିଂ ବନେଇକି ରଖିଥିଲେ ତାକୁ ଦେଇଦେବା। ଏଇଭଳି ତାକୁ ଚାରିପଟକୁ ମୁହଁକୁ ବନ୍ଦ କରିଦେବା। ତାକୁ ଏବେ ଶୁଖିଲା ଅଟାରେ ଲଗେଇକି ଚାରିପଟକୁ ଏମିତି ଟିକେ ସ୍ପ୍ରେଡ୍ କରିଦେବା। ଏମିତି କଲେ ଷ୍ଟଫିଂଟା ଚାରିଆଡ଼କୁ ସ୍ପ୍ରେଡ୍ ହେଇଯାଇଥାଏ ଆଉ ବେଲିଲା ବେଳେ ଇଜି ବି ହୁଏ। ହାଲକା ହାତରେ ତାକୁ ପ୍ରେସ୍ କରିକି ରୁଟି ଭଳିଆ ତାକୁ ଏମିତି ବେଲିଦେବା। ଯେତେବେଳେ ଷ୍ଟଫିଂ ପରଟା ବନାଉଛନ୍ତି, ସେତେବେଳେ ଗୋଟେ କଥା ମନେ ରଖିଥିବେ, ପରଟାକୁ ବେଶୀ ମୋଟା କି ପୁରା ପତଳା ରଖିବେନି। ସେକିବା ପାଇଁକା ଗୋଟେ ତାୱା ଗରମ କରିଦେବା। ଗରମ ତାୱା ଉପରେ ପରଟାକୁ ଦେଇକି ଦୁଇ ପଟ ସାଇଡ଼ରୁ ଟିକେ ଟିକେ ଲାଲ ଲାଲ ସ୍ପଟ୍ ଆସିବା ପର୍ଯ୍ୟନ୍ତ ସେକିବା। ତାପରେ ସେଥିରେ ଘିଅ ନହେଲେ ବଟର ଦେଇକି ଭଲ ଭାବରେ କ୍ରିସ୍ପି କରିକି ତାକୁ ସେକିଦେବେ।
ଗରମ ଗରମ ପରଟାକୁ ଆପଣ ଦହି ନହେଲେ କେଚପ୍ ସହିତ ଏନ୍ଜୟ କରିପାରିବେ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗୁଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Thank you.